ହଁ, ତାକୁ ଦେଖ। ଏପଟେ ଆସ, ବାଲକୋନି ଦେଇକି, ବାଲକୋନି ଦେଇକି ଆସ। ବାବା ଅଫିସ୍ ଗଲେ ସେ ଟିକେ ବାଲକୋନି ଦେଇକି ଯିବ, ଯାଇକି ଟାଟା କରିବ। କି ଅବସ୍ଥା ରୁମ୍ରେ କରିଛି ସେ ଦେଖନ୍ତୁ। ଏପଟ ସାଇଡ଼୍ ରୁମ୍ଟା ତାର କେବଳ ଖେଳନା ଜିନିଷଟା ହିଁ ପଡ଼ିଥାଏ ସବୁବେଳେ। ବାସ୍, ଆସିକି ଏଠି ଜଗିକି ଛିଡ଼ା ହେଇଗଲା। ତା ବାବା ଏପଟେ ଦେଇ ଯିବେ, ସେ ତା ବାବାକୁ ଟାଟା କରିବ। ଏପଟେ ଆସ ବାବା। ଏ ବାବା ଛତା ନେଲେନି କି? ବର୍ଷା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ବୁଧବାର। ଆଉ ପୁଅକୁ ସ୍କୁଲରୁ ନେଇକି ଆସିଲା ପରେ ଖାଇ ପିଇ ସାରିଲୁ। ତାପରେ ଇଏ ଗଲେ ଅଫିସ୍ ବାହାରିକି। ଏବେ 1:30 ବାଜିଛି। ତ ଏବେ ଆମେ ମା ପୁଅ ଟିକେ ଶୋଇପଡ଼ିବା। ବାହାରେ ତ ପୁରା ମାନେ ସ୍କୁଲରୁ ଆସିକି ଆମେ ପହଞ୍ଚିଲୁ, ତାପରେ ବର୍ଷା ଷ୍ଟାର୍ଟ ହେଇଛି। ପାଗ ପୁରା ଆଜି ଖରାପ, ମେଘୁଆ, ବର୍ଷା ବି ହେଉଛି। ତ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କଲି, କିନ୍ତୁ ଏବେ ଯାଇକି ଶୋଇପଡ଼ିବି। ଶୋଇକି ଉଠିଲା ପରେ ଆଉ ଯାହା। ଠିକ୍ ଅଛି, ତ ମୁଁ ଯାଏ ପୁଅକୁ ଶୋଇବି, ସେ ଶୋଇନି। ଶୋଇକି ଉଠି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ, ମାନେ ଆମେ ମା ପୁଅ କ'ଣ କ'ଣ କରୁଛୁ। ଇଏ ତ ଗଲେ ଏବେ 1:30 ବାଜିଛି, ଆସିବେ ଯାଇକି ରାତି 9:30, 10ଟା ପାଖାପାଖି। ବାବା ଶୋଇବା? ଶୋଇବନି, ବଦମାସି ନା। ଦେଇ 5ଟା ବାଜିଥିବ, 5ଟା ବାଜିଲା ବେଳକୁ ନିଦ ଆସିଯାଇଥିବ। ଚାଲ ଚାଲ, ଟିକେ ଗଡ଼ି ପଡ଼ିବ, ଚାଲ। ଟିକେ ଗଡ଼ି ପଡ଼ିବ, ଚାଲ। ଶୋଇକି ଉଠିଲା ପରେ ସେ କିଛି ନା କିଛି ଟିକେ ଖାଇବ। ତ ଫ୍ରିଜରେ ମିଠା ଦହି ଥିଲା, ତ ସେ ମିଠା ଦହି ଖାଉଛି। ଆଉ ମାନେ ଯାହା ବି ହଉ ଟିକେ ତାକୁ ଖାଇବାକୁ ଦେଲେ ଯାଇକି ସେ ଖାଇକି ତାପରେ ଯାଇକି ଖେଳିବ। ତ ସକାଳୁ ଆକ୍ଚୁଆଲି ମୁଁ ଖାଇବା ବନେଇ ଦେଇକି ଯାଏ। ତ ଆସିକି ସ୍କୁଲରୁ ତାକୁ ନେଇକି ଆସିଲା ପରେ 12ଟା ପରେ ତାକୁ ଗାଧେଇ ପାଧେଇକି ଖୁଏଇ ଦିଏ, ଆମେ ବି ଖାଉ। ତ ଖାଇସାରିଲା ପରେ ଖାଲି ଟିକେ ଗୋଟା ଗୋଟି କରିଦେଇକି ବାସନ ଗୁଡ଼ା ବେସିନ୍ରେ ମୁଁ ସେମିତି ଥୋଇ ଦେଇଥାଏ। ସେତେବେଳେ ବାସନ ଧୋଇବାକୁ ଆଉ ପେସେନ୍ସ ନଥାଏ। ତ ଏ ଶୋଇକି ଉଠିଲା ପରେ ସିଏ ତାର ଟିକେ ଖାଇ ଦେଇକି ସେପଟେ ଖେଳା ଖେଳି କରେ, ମୁଁ ମୋର ଏପଟେ ବାସନ ଫାସନ ମାଜିଦେଲି। ତାପରେ ଟିକେ ଘର ଫର ଝାଡ଼ୁ କରି ସାରିଲା ପରେ ତାକୁ ନେଇକି ଯାଏ ଟିକେ ଛାତ ଉପରକୁ ଖେଳିବା ପାଇଁକି। କିନ୍ତୁ ଆଜି ତ ବର୍ଷା ପାଗ, ବର୍ଷା ହେଉଛି, ତାକୁ ନେଇକି ଆଉ ଛାତକୁ ଯିବିନି, ଏଇଠି ତା ସହିତ ତଳେ ଟିକେ ଖେଳିବି। ସନ୍ଧ୍ୟା ଦେଇ ସାରିକି ଟିକେ ମୁଁ ପ୍ରାର୍ଥନା କଲି। ତାପରେ ତାକୁ ବି, ସିଏ ବି ବସେ ମୋ ସହିତ। ସିଏ ତ କହିପାରିବନି କିଛି, ତାର ତ ମନେ ନଥାଏ କି ସେ ତ ପଢ଼ିପାରିବନି, କିନ୍ତୁ ସିଏ ବସେ। ମୁଁ ଯେତିକି ଟାଇମ୍ ବସେ, ସିଏ ବି ସେତିକି ଟାଇମ୍ ବସେ। ନହେଲେ ଯଦି ମଝିରେ ତାକୁ ମାନେ ଯଦି ବି ଉଠିଯାଏ କେତେବେଳେ, ସେଇଠି ପାଖରେ ସଫା ଉପରେ ବସିକି ଶୁଣେ, କହିବ ମୁଁ ଶୁଣୁଛି, ତମେ ପଢ଼। ତାପରେ ମୁଁ ଟିକେ ଚନ୍ଦନ ଘୋରଉଛି ତାକୁ, ମାନେ ପୁଅକୁ ଆକ୍ଚୁଆଲି ଟିକେ ପିଏଇବି, କାହିଁକିନା ତାର ଟିକେ ପେଟ ଭଲ ନାହିଁ, ମାନେ ଯେଉଁ ପେଟ ଗରମ ହେଇକି ନାଳ ଝାଡ଼ା ହେଲା ଟାଇପ୍ରେ ସେମିତିଆ ତାକୁ ଟିକେ ହେଉଛି। ତ ଏଗୁଡ଼ା ହେଉଛି ମୋ ଶାଶୁ, ମାନେ ଶାଶୁ ମାଆଙ୍କର ହେଉଛି ଏଗୁଡ଼ା ନୁସ୍କା। ତ ସିଏ ଏଗୁଡ଼ା ସବୁ ଜାଣିଛନ୍ତି ଭଲ। ତ ଘର ପାଖରେ ଥିଲାବେଳେ ସିଏ କରିଦିଅନ୍ତି, ପୁଅକୁ ଦିଏ। ତ ସେଥିପାଇଁକି ଚନ୍ଦନ ଜାଇଫଳ ଗୋଳେଇକି ପାଣିରେ ଗୋଳେଇକି ତାକୁ ଏବେ ଟିକେ ଖୁଏଇବି। ଆଉ ମହୁ, ମହୁ ତ ନୁହଁ, କ'ଣ ସେଇଟା, ତାଳ ମିଶ୍ରି, ତାଳ ମିଶ୍ରି ମିଶେଇକି ତା ସହିତ ତାକୁ ଖୁଏଇବି। ଆଉ ଟିକେ ରଖିବି ପାଣି, ମାନେ କୁହନ୍ତି ଚନ୍ଦନ ଜାଇଫଳ ଘୋରେଇକି ପାଣିରେ ମିଶେଇକି ଆଜିଠୁ ରଖିଦେଇକି କାଲି ସକାଳେ ପିଇଲେ ମାନେ ଏଇ ଯେଉଁ ପେଟ ଥଣ୍ଡା ହେବ, ଆଉ ଏଇସବୁ ଏଇ ଯେଉଁ ଝାଡ଼ା ହେଲେ ସେମିତିଆ ଭଲ ହେଇଯାଏ। ଏଇଟା ହେଉଛି ତାଳ ମିଶ୍ରି। ତାଳ ମିଶ୍ରି ଦେଲେ ଟିକେ ମିଠା ଲାଗିବ, ସେ ଖାଇବ। ଆଉ ତାକୁ ଚିନି ଫିନି ଦିଏନି ମୁଁ ଏତେ ବେଶୀ। ଆଉ ପୁଅର ଅଭ୍ୟାସ, ସେ ଏଗୁଡ଼ା ଖାଇଦିଏ। ସେ ଛୋଟବେଳଠୁ ଖାଏ ନା, ଗାଁରେ ଥିଲେ ନା ଥାଲକୁଡ଼ି, ଦୁବ ଘାସ ଏଗୁଡ଼ା ସବୁ ରସ ତାକୁ ମଝିରେ ମଝିରେ, ବେଲପତ୍ର, ତୁଳସୀ ପତ୍ର, ଡାଳିମ୍ବ ପତ୍ର ଏସବୁ ରସ ତାକୁ ମଝିରେ ମଝିରେ ଦିଏ। ଏଠି ତ ଏଠି ଥାଲକୁଡ଼ିଟା ମାର୍କେଟରେ ମିଳୁଥିବ ବୋଧେ, କେବେ ଦେଖିନୁ। ତା ବାପାଙ୍କୁ କହିଛି ଦେଖିବା ପାଇଁ, ଯଦି ମିଳିବ ସେ ନେଇକି ଆସିବେ। ସେ ଜାଇଫଳ ଇଏ ବି ଖାଏ, ତ ଏଇଟା ଥିଲା ଦେଇଦେଲି। ତ ସେ ଯେତିକି ପିଇଦେଲା ପିଇଦେଲା, ଆଉ ବାକି ଯେତିକି ରହିଲା ସେଥିରେ ଅଳ୍ପ ଟିକେ ପାଣି ମିଶେଇକି ତାକୁ ଏଇ ମିଶ୍ରି ପକେଇକି ସେମିତି ରଖିଦେବି। ସିଏ କାଲି ସକାଳେ ଉଠିଲେ ସେଇଟା ପିଇବ। ତ ତାପରେ ମୁଁ ମୋର ଟିକେ ଏକ୍ସରସାଇଜ୍, ୟୋଗା ଏକା କରେ। ମାନେ ମୋତେ ନା ସବୁଦିନ ଥଣ୍ଡା, ବର୍ଷକ 12 ମାସ, ମାନେ ବର୍ଷକରେ 365 ଦିନ ଥଣ୍ଡା। ମେଡ଼ିସିନ ନ ଖାଇଲା ମାନେ ଥଣ୍ଡା ବାହାରିଯିବ। ତ ଟ୍ରାଏ କରେ ସବୁଦିନ ଆପାତତଃ 15 ମିନିଟ୍ ହଉ, 20 ମିନିଟ୍ ହଉ, ଅଧଘଣ୍ଟା ହଉ, ଟାଇମ୍ ବାହାର କରିକି ଟିକେ ଏକ୍ସରସାଇଜ୍ କରିବାକୁ, ୟୋଗା କରିବାକୁ। ତ ଏଠି ନା ସକାଳୁ ଟାଇମ୍ ହୁଏନି, କାହିଁକିନା ସକାଳୁ ଉଠିକି ରୋଷେଇବାସ ସାରିକି ପୁଣି ଯିବାକୁ ସ୍କୁଲ ତାକୁ ନେଇକି। ତ ସେଥିପାଇଁ କି ସନ୍ଧ୍ୟା ବେଳଟା ନା, ଏଇ ସନ୍ଧ୍ୟା ଦେଇ ସାରିଲା ପରେ ଆପାତତଃ 25 ମିନିଟ୍, 30 ମିନିଟ୍ ପାଖାପାଖି ବସିକି ଏକ୍ସରସାଇଜ୍, ୟୋଗା କରେ। ତ ସେତିକି ଟାଇମ୍ ମୋ ପୁଅ ହେଉଛି ଟିଭି ଦେଖିବ। ସନ୍ଧ୍ୟା ଦିଆ ସରିଲେ ସେ ଟିକେ ଟିଭି ଦେଖିବ 45 ମିନିଟ୍, ଅଧଘଣ୍ଟା। ସେଇ ଟାଇମ୍ଟା ଭିତରେ ମୋତେ ଏକ୍ସରସାଇଜ୍ କରିବାର ଅଛି, ମାନେ ରାତି ପାଇଁ ଖାଇବା ବନେଇବାର ଅଛି। ସେତିକି ଟାଇମ୍ ଭିତରେ ମୁଁ ଟିକେ ଜଲ୍ଦି ଜଲ୍ଦି ଯାହା ଯେତିକି ପାରେ କାମଟା ଆକ୍ଚୁଆଲି ସାରିଦେବା ପାଇଁକି ଟ୍ରାଏ କରେ। ସନ୍ଧ୍ୟାବେଳର କାମ ଅଲମୋଷ୍ଟ ଶେଷ। ମାନେ ସନ୍ଧ୍ୟା ଦେବା ସବୁଦିନ ଆପାତତଃ 10-15 ମିନିଟ୍ ହଉ ଟିକେ ଏକ୍ସରସାଇଜ୍, ଯୋଗ କରେ, ମାନେ ଯେଉଁଦିନ ଯେମିତି ଟାଇମ୍ ମିଳେ ସେମିତିଆ। ଆଉ ପୁଅର ଆକ୍ଚୁଆଲି ତାକୁ ଟିକେ ତାର ପେଟ ଗରମ ହେଇଯାଇଛି କି କ'ଣ, ଟିକେ ନାଳ ଝଡ଼ା ଟାଇପ୍ର ହେଉଛି। ତ ତାକୁ ଏବେ ଜାଇଫଳ ଚନ୍ଦନ ଗୋଳେଇକି ଖୁଏଇଦେଲି ତାକୁ। ମୁଁ ଆକ୍ଚୁଆଲି ଟିକେ ଆମେ ନା ତାକୁ ଟିକେ ମେଡ଼ିସିନ ବହୁତ କମ୍ ଦେଉ। ତ ଘର ପାଖରେ ରହିଲେ ନା ଆମର ଥାଲକୁଡ଼ି ଆଉ ଏଇ ଯେଉଁ ଦୁବ ଘାସ ଏଇସବୁ ରସ ଛେଚିକି ଦେଲେ ପେଟ ଠିକ୍ ହେଇଯାଏ। ତୁଳସୀ ପତ୍ର, ବେଲପତ୍ର, ତୁଳସୀ ପତ୍ର, ବେଲପତ୍ର ଏଠି ମିଳେ, କିନ୍ତୁ ଆଜି ମୋ ପାଖରେ ନଥିଲା, ତାକୁ ଦେଇଛି। ଆଉ ତା ପାଇଁକି ଆମେ କ'ଣ ଟିକେ ରାତିରେ ରୁଟି ନାହିଁ କ'ଣ ଗୋଟେ ବନେଇବି, ଦେଖିବା ବନେଇବି ତା ପାଇଁ ଟିକେ ପାଳୁ। ପାଳୁ କିଏ ଜାଣିଛନ୍ତି? ମାନେ ମୁଁ ଯେତେବେଳେ ହଷ୍ଟେଲରେ ଥାଏ ନା, ମୋର ବହୁତ ସାଙ୍ଗ ଜାଣିନଥାନ୍ତି। ତ ଆମ ସାଇଡ଼୍ରେ ହୁଏ, ମାନେ ହଳଦୀ ଯେମିତିଆ ହୁଏ ପାଳୁ ସେମିତିଆ ହୁଏ। ହଳଦୀ ହଳଦିଆ, ପାଳୁଟା ହେଉଛି ଦେଖିବା ପାଇଁକି ହ୍ୱାଇଟ୍ କଲର୍। ତ ତାକୁ ଟିକେ ପାଳୁ କୁଟିକି ଆଜି ଖୁଆଇଦେବି। ସେଇଟା ବି ପାଳୁ କୁଟିକି ଖାଇଲେ ବି ପେଟ ଭଲ ରହେ। ମାନେ ଯେଉଁ ବାଲି ପାଳୁ ଏଗୁଡ଼ାକ ପେଟ ଟିକେ ଖରାପ ହେଲେ ଆମର ଏଇଗୁଡ଼ାକ ଦିଅନ୍ତି ଖାଇବା ପାଇଁ। ତ ତାକୁ ସେଇଟା ଟିକେ ଦେଇଦେବି। ଆଉ ସାର୍ ଏଠି ବସିକି ଟିଭି ଦେଖୁଛନ୍ତି। ବାବା, ହାଇ କର, ହାଇ କର। ଟିଭିରେ ଆକ୍ଚୁଆଲି ଆମର ସାଉଣ୍ଡଟା ଖରାପ ହେଇଯାଇଛି। ଟିଭିର ମାନେ ସ୍ପିକରଟା ଖରାପ ହେଇଯାଇଛି, ସାଉଣ୍ଡ ଆସୁନି, ଖାଲି ପିକ୍ଚର ଦେଖୁଛି ବସିକି। ଚାଲିଛି ଆଉ ମା ପୁଅର ଏମିତିଆ ଖୁଟୁର ଖାଟୁର ଚାଲିଛି। ତାକୁ ଟିକେ ଆଉ ଟିକେ 10-15 ମିନିଟ୍ ପରେ ତାକୁ ଟିକେ ସେଇ ଯେଉଁ ପିକ୍ଚର ବୁକ୍ ଗୁଡ଼ାକ ସେଗୁଡ଼ା ଟିକେ ବସିକି ଦେଖେ ସନ୍ଧ୍ୟାରେ। ସେ ଟିକେ ପଢ଼େ, ମୁଁ ଟିକେ ପଢ଼ାପଢ଼ି କରେ, ଏମିତିଆ ଚାଲେ। ଆଉ ତାପରେ ପୁଣି ରାତିରେ ଖିଆ ପିଆ ଗୋଟା ଗୋଟି। ଠିକ୍ ଅଛି, ତ ଚାଲନ୍ତୁ ପୁଣି ଦେଖାହେବ ପରେ, ଯେତେବେଳେ ରୋଷେଇ କରିବି। କ'ଣ ବନେଇବି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି, ବନେଇଲା ବେଳକୁ କହୁଛି। ବାବା, ତୁମେ କିଏ ବସିଛ? ତୁମେ କାହା ଭିତରେ ପଶି ଯାଇଛ? ବାହାରକୁ ଆସ, ବାହାରକୁ ଆସ। ପୁଅକୁ ଟିକେ ସେ ସନ୍ଧ୍ୟାବେଳେ ଟାଇମ୍ ବି ନଦେଲେ ସେ କହିବ ମୋତେ ଟିଭି ଦେଖାଅ, ନହେଲେ ମୋବାଇଲ ଦେଖାଅ, ଏମିତିଆ। ତ ତା ସହିତ ଟିକେ ଖେଳା ଖେଳି କରିକି ତାକୁ ଟିକେ ବହି ଫହି ପଢ଼େଇକି, ମାନେ ସେ ଯେଉଁ ପିକ୍ଚର ବୁକ୍ ଗୁଡ଼ା ଦେଖେଇକି ଆସିଲି। ତା ପାଇଁ ଟିକେ ଆଗ ବନେଇଦେବି। ଏଇଟା ହେଉଛି ପାଳୁ, ମାନେ ଏଇଟା ହଳଦୀ ଯେମିତିଆ ଗଛ ସେମିତିଆ ଗଛରେ ହୁଏ। ଏଇଟା ଧଳା କଲର୍ ନା, ୟାକୁ ବହୁତ କଷ୍ଟ କରିକି କିନ୍ତୁ ବନାନ୍ତି। ମାନେ ତାକୁ ପୁରା ପେଶା ହେଇକି, ପାଣିରେ ବତୁରା ହେଇକି କ'ଣ କେମିତି ବନାନ୍ତି, ତାର ପ୍ରୋସେସ୍ ବହୁତ କଷ୍ଟ ପ୍ରୋସେସ୍, କିନ୍ତୁ ମୁଁ ଜାଣିଛି ଯେତିକି।
ତ ସେଇଟା ଟିକେ ପାଣିରେ ଗୋଳେଇ ଦେଲି, ସେଇଟା ପୁରା ପାଣିରେ ଫେଣ୍ଟି ହେଇଯାଏ। ୟାକୁ ଆମେ ମିଶ୍ରି ପାଣି ପକେଇକି ବି ଏଇଟାକୁ ପାଣିରେ ଏମିତିଆ ଗୋଳେଇକି ବି ସରବତ କରିକି ପିଉ, ପେଟ ପାଇଁକି ବହୁତ ଭଲ ଜିନିଷଟା। ତ ତାକୁ ପାଣିରେ ଗୋଳେଇ ଦେଇକି ଟିକେ ଛାଣିଦେଲି। କିଛି ନାହିଁ, ଦେଖନ୍ତୁ ପୁରା ପାଣିରେ ମିଳିଯାଇଛି। କିନ୍ତୁ ପାଳୁର ତାର ନିଜସ୍ୱ କିଛି ଟେଷ୍ଟ ନାହିଁ, କିଛି ଲାଗେନି। ତ ବାସ୍ ତାକୁ ଖାଲି ପାଣିରେ ଗୋଳେଇକି ଫୁଟେଇ ଦେଲି। ଆମର ଠାକୁର ପୂଜାରେ ବି ଲାଗେ ଏଇ ପାଳୁ, ମାନେ ଯେମିତି ସୁଜି ମରା ହେଇକି ସୁଜି ମରା ଲାଗେ ଠାକୁରଙ୍କ ପାଖରେ, ଏମିତି ପାଳୁ ମରା ହେଇକି ବି ପାଳୁ। ତ ଏଇଟା ହାଲୁଆ ଭଳିଆ ବି ବନା ହେଇକି ପିସ୍ ପିସ୍ କଟା ହେଇକି ବି ଠାକୁରଙ୍କ ପାଖରେ ଲାଗେ। ତ ଏଠି ପୁଅ ନା ତାର ତ ଟେଷ୍ଟ କିଛି ନାହିଁ, ଖାଇବ ମାନେ ଖାଇବାକୁ ଏତେ ଇଚ୍ଛା କରେନି। ତ ମୁଁ ବାସ୍ ଟିକେ ଅଳ୍ପ ଟିକେ 2-3 ଚାମଚ ପାଖାପାଖି କ୍ଷୀର ଦେଇଦେଲି, ତା ପାଟିକୁ ଟିକେ ଭଲ ଲାଗିବ। ଆଉ ତାଳ ମିଶି ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଫୁଟେଇଦେଲି। ବହୁତ ମାନେ ପୁରା ହାଲୁଆ ଭଳିଆ ହେଇଗଲେ ସେ ଖାଇବନି, ତ ତା ପାଇଁକି ଟିକେ ପାଣି ପାଣି ରଖିକି ତାକୁ ଖୁଆଇଦେବି। ତ ଫୁଟିଗଲାଣି, ବହଳିଆ ବି ହେଇ ଆସିଲାଣି, ଏବେ ବନ୍ଦ କରିଦେବି। ତାପରେ ତାକୁ ଥଣ୍ଡା ହେଲେ ଖୁଆଇବି। ଆଉ ଆମ ପାଇଁକି ଆଉ କିଛି ରୁଟି ତରକାରୀ କିଛି କରିବାକୁ ଇଚ୍ଛା ହେଲାନି। ଇଏ ଆକ୍ଚୁଆଲି ତାଙ୍କର ସବୁଦିନ ଗୋଟାଏ ହିଁ ରୁଟି ଖାଆନ୍ତି, ଅଧିକା ଖାଇବେନି। ତ ମୁଁ ଗୋଟାଏ କେଉଁଦିନ କେଉଁଦିନ ଦୁଇଟା ଖାଏ। ତ ତା ପାଇଁକି ପୁଣି କ'ଣ ରୁଟି ତିନିଟା ବନେଇବି, ତରକାରୀ ବନେଇବି। ଫ୍ରିଜରେ ପନିର ଥିଲା, ତ ପିଆଜ ଗାଜର ଟିକେ ପନିରକୁ ଛୋଟ ଛୋଟ କରି କାଟିକି ବାସ୍ ଖାଲି ହଳଦୀ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲୁଣ ଦେଇକି ତାକୁ ଭଲସେ ଟିକେ ଭାଜି ନେଲି। ମାନେ ଯେଉଁ ପିଆଜ ଗାଜର ଟିକେ ସଫ୍ଟ ହେଇଗଲା ଭଳିଆ, ତାପରେ ତାକୁ ବାହାର କରିଦେଇକି, ମାନେ ପୁରା ମଇଦାରେ ନା ପରଟା ଖାଇବା ପାଇଁକି ମୋତେ ଭଲ ଲାଗେନି, ଅଳ୍ପ ଟିକେ ଅଟା ଅଳ୍ପ ଟିକେ ମଇଦା ଗୋଳେଇକି ତାକୁ ବେଲି ଦେଲି। ତାପରେ ମଇଦା ଯେହେତୁ ପଡ଼ିଛି ଆଉ ପୁଅର ଟିକେ ତା ଦେହଟା ଭଲ ନାହିଁ ବୋଲିକି କୁଁ କାଁ କୁଁ କାଁ ହେଉଛି ନା, ତ ତରବରରେ ରୁଟି ତ ମୋର ପୁରା ଗୋଲ ପୁରା ତାକୁ ମୁଁ ମାନଚିତ୍ର ବନେଇ ଦେଇଛି। ଯାହା ବି ହଉ ନିଜେ ତ ଖାଇବି, ଆଉ ନିଜେ ଖାଇବି, ସ୍ୱାମୀ ଖାଇବେ, ଆଉ କାହାକୁ ଦେଇଥିଲେ ବା ଯାହା ହଉ। ଆଉ ତ ସେଇଥିପାଇଁ ଯାହା ଯେମିତି ପାରୁଛି ବନେଇ ଦେଇଛି। ତାକୁ ସେମିତି ତେଲ ଦେଇକି ସେକି ଦେଇକି ତାପରେ ସେଇ ପନିର ଫ୍ରାଏକୁ ଦେଇକି ଗୁଡ଼େଇକି ଟମାଟୋ ସସ୍ ଟିକେ ଦେଇକି ସେଥିରେ ଖାଇଦେବା କଥା। ଆଉ ନିଜେ ଖାଇବା କଥା, ଯାହା ଯେମିତି କାମ ଚଳିଗଲେ ଗଲା। ପିଲାର ମା ନା ଏତେ ମାନେ ପିଲାର ଦେହ ଖରାପ ହେଲା ମାନେ କି ଆଉ ଘରେ ତ କିଛି କାମ ନଥିଲେ ବି ପିଲାକୁ ସମ୍ଭାଳି ସମ୍ଭାଳିକି ଟାଇମ୍ ପଳେଇଥିବ। ତ ମୋତେ ଭୋକ ଲାଗୁଥିଲା, ମୁଁ ଟିକେ ଆଗୁଆ ବନେଇକି ଖାଇଦେଲି, ପୁଅକୁ ବି ଖୁଆଇ ଦେଇଛି, ବାକି ତା ବାପା ଆସିଲେ ଖାଇବେ। ତ ବାସ୍ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, take care, thank you.